କିଶୋରନଗର ସିଟି ସ୍କୁଲରେ 90ତମ ଉତ୍କଳ ଦିବସ ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ସିଟି ସ୍କୁଲ ପରିସର ମଧ୍ୟରେ ଉତ୍କଳ ସମ୍ମିଳନୀ କିଶୋରନଗର ଶାଖା, କଳ୍ପତରୁ ଆମ ଗାଁ ଆମ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ମିଳିତ ଉଦ୍ୟମରେ 90ତମ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍କଳ ସମ୍ମିଳନୀ କିଶୋରନଗର ଶାଖାର ସଭାପତି ଅଲେଖ ଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସାକ୍ଷୀଗୋପାଳ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ମନୋଜ କୁମାର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷା ସନ୍ଧାନ ସମ୍ପାଦକ ଅନିଲ ପ୍ରଧାନ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବିରଞ୍ଚି ନାୟକ, ଅବସରପ୍ରାପ୍ତ ଅଧ୍ୟାପକ ନନ୍ଦକିଶୋର ମହାକୁଡ଼, କବି ଡକ୍ଟର ଇନ୍ଦିରା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭାଷା ବଞ୍ଚିଲେ ଆମ ସଂସ୍କୃତି ବଞ୍ଚିବ। ଆନୁଗତ୍ୟ ନୁହଁ, ବରଂ ବ୍ୟବହାର ଦ୍ୱାରା ଭାଷା ବଞ୍ଚି ରୁହେ। ସେଥିପାଇଁ ଲୋକଭାଷାର ପ୍ରସାରଣ ହେବା ଆବଶ୍ୟକ। ଯେଉଁ ଶିକ୍ଷା ବ୍ୟକ୍ତିର ବିକାଶ କରିପାରିନଥାଏ, ସେ ଶିକ୍ଷା ଶିକ୍ଷା ନୁହଁ। ସୁତରାଂ ଭାଷାକୁ ବ୍ୟବହାର କରିବାର ଗୁରୁଦାୟିତ୍ୱ ଅଛି ବୋଲି ନିମନ୍ତ୍ରିତ ଅତିଥିଗଣ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ବୃଷ୍ଟି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ କଳ୍ପତରୁ ସଭାପତି ସୁଧୀର ରଞ୍ଜନ ପ୍ରଧାନ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରତିବର୍ଷ ପରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଲେଇନାଳୀର ନିରଞ୍ଜନ ସାହୁଙ୍କୁ ଆଦର୍ଶ କୃଷକ ସମ୍ମାନ, ବିଶିଷ୍ଟ କବି ଡକ୍ଟର ଇନ୍ଦିରା ଦାସଙ୍କୁ ସାହିତ୍ୟ ସମ୍ମାନ, ନୃତ୍ୟଶିଳ୍ପୀ ସ୍ୱପ୍ନାରାଣୀ ସ୍ନେହାଙ୍କୁ ଆଦର୍ଶ କଳା ସମ୍ମାନ, ସମାଜସେବୀ ସୁଶ୍ରୀ ସଞ୍ଜୁଲତା ନାୟକଙ୍କୁ ସମାଜସେବା ସମ୍ମାନ ଏବଂ ଅବସରପ୍ରାପ୍ତ ଶିକ୍ଷକ ବିଚିତ୍ରାନନ୍ଦ ସାହୁଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଦେବରାଜ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।